Hello everyone, I am Sari and welcome back to my YouTube channel. Hope you all are guys doing well and good in your home. So friends, ଏଇ ବ୍ଲଗ୍ର ନାଁ ତ ମୁଁ ବର୍ତ୍ତମାନ କିଛି କହିବିନି। ଆକ୍ଚୁଆଲି କେଉଁ ଟପିକ୍ରେ କି ଭିଡ଼ିଓରେ କ'ଣ ଅଛି, ସେଟା ମୁଁ ଆପଣଙ୍କୁ ଏବେ ଜମାରୁ ବି କହିବିନି। ଆପଣମାନଙ୍କୁ ମୁଁ କାଲି ସକାଳେ କହିବି। ଏବେ ତ ବର୍ତ୍ତମାନ ରାତି ହେଇଛି, ଆପଣମାନେ ପଛରେ ଦେଖିପାରୁଥିବେ। ଓକେ ଫ୍ରେଣ୍ଡସ୍, ତ ବହୁତ କିଛି ଆଗକୁ ଅଛି, ସମଥିଙ୍ଗ ସ୍ପେଶାଲ୍। ଓକେ, ତ ସେଥିପାଇଁ ଆପଣମାନେ ବି ଟ୍ୟୁନ୍ ରୁହନ୍ତୁ ଆଉ ଆପଣମାନେ ବି ୱେଟ୍ କରନ୍ତୁ ସକାଳକୁ, ଆଉ ବହୁତ କିଛି ଅଛି।
ଫିଲହାଲ ଏବେ ସେ କେଉଁଠି ଅଛି ଆପଣମାନେ ଦେଖିପାରୁଥିବେ। ହଲ୍, ପୁରା ହଲ୍। କ'ଣ ପାଇଁ, କାହିଁକି, ଆପଣମାନେ କାଲି ସକାଳ ସୁଦ୍ଧା ଆପଣମାନେ ଜାଣିପାରିବେ। ବାସ୍ ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ
Stay tuned for that.
First last ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ। ଇଏ ଦେଖନ୍ତୁ କେଉଁ ପାଗଳଙ୍କ ଭଳିଆ ହେଉଛି, କାହିଁକିନା ସେ ବହୁତ ଖୁସି ଅଛି। ସକାଳକୁ ଜଣାପଡ଼ିଯିବ କ'ଣ ପାଇଁ।
ମୋ ଗୋଡ଼ ଦିଟା ଥରୁଛି।
ଥରୁଛି।
ଥରୁଛି, କାହିଁକି ମୁଁ ଜାଣିନି, ଥରୁଛି।
ହଉ, ଠିକ୍ ଅଛି, ଚલો।
ଆପଣମାନେ ୱେଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସକାଳ ଆଉ ମୁଁ ପୁରା ଏକ୍ସାଇଟେଡ଼୍ ଅଛି ଆଜି ଦିନ ପାଇଁ। ତ ସେଥିପାଇଁ ପୁରା ମୋ ନିଦ ବି ଆଜି ଜଲ୍ଦି ଭାଙ୍ଗି ହେଇଛି ପୁରା। ମାନେ ଆଜି ଅଳସୁଆ ଅଳସୁଆ ଲାଗୁନି ଜମା, ଏଥିପାଇଁ ଯେ ମୋର ସୁଟ୍ ଅଛି, ଅଗେନ୍ ନ୍ୟୁ ଆଲବମ୍। ତ ଓକେ, ତ ଆପଣମାନେ ୱେଟ୍ କରିକି ରୁହନ୍ତୁ, ଯେବେ ବି ସେଟା ପର କଥା। କିନ୍ତୁ ଆଜି ବାସ୍ ମୁଁ ଯାହା ବି କିଛି ହେବ ବିହାଇଣ୍ଡ the scene, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ମୁଁ ବର୍ତ୍ତମାନ ରେଡ଼ି ହେଇନି, ତ ବାସ୍ ବ୍ରସ୍ କରିକି ଆସିଛି। ମୁଁ ଫାଷ୍ଟ ଖାଇ ପିଇ ଦିଏ, ମୁଁ ଆଗେ ନିଜେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ତ ଆମେ ରେଡ଼ି ହେଇଛୁ, ମାନେ ମୁଁ ମୋ ଗେଟଅପ୍ଟା ବାସ୍ ନେଇଛି, ତ ମେକଅପ୍ ଫେକଅପ୍ ଆମେ ସେଠି ଯାଇକି ନେବୁ। ଆକ୍ଚୁଆଲି ଏଇଟା ଆମ ଘର ପାଖରେ ହିଁ ସୁଟିଂ ହେଉଛି। ଏଇଟା ଭୁବନେଶ୍ୱରରେ ହେବା କଥା, କିନ୍ତୁ ଏଇଟା ଏଠି ହେଉଛି। ତ ବର୍ତ୍ତମାନ ଆମେ ଗାଡ଼ିରେ ଫୁର୍ରେ ହେଇଯାଉଛି ସେଠି। ଓକେ, ତ ସେଠି ମୁଁ ପହଞ୍ଚିକି ମେକଅପ୍ ନେବି, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଆମେ ପହଞ୍ଚି ଯାଇଛୁ ଆଉ ସେଠି ମୋ କୋ ଆକ୍ଟର ଯେ ତାଙ୍କର ମେକଅପ୍ ଚାଲିଛି, ଆଉ ଶୁଭମ ଭାଇ ଆଉ ସେ ମୋ ପୂର୍ବ ଯେଉଁ କୋ ଆକ୍ଟର ଥିଲା ସେ ଚିହ୍ନ। ଆଉ ଏଠି ତା ବାପା କହୁଛି, ନାନୀ କହୁଛି ବାପା ତୋତେ।
ତାର ବର୍ତ୍ତମାନ ମେକଅପ୍ ଚାଲିଛି, ଦେଖିପାରୁଥିବେ। ଆଉ ଏଇଟା ତ ଆମ ଏରିଆକୁ ଆପଣ ଭଲ ଭାବରେ ଜାଣିପାରିବେନି ଦେଖିକି। କେତେ ସୁନ୍ଦର ଦେଖାଯାଉଛି ସକାଳର ଭ୍ୟୁଟା, ମସ୍ତ କହିବା ପାଇଁ।
Okay friends, so finally I am done with my makeup.
Channel ଅଛି?
ହଁ, ଅଛି। ଆଉ ରମେଶ ଭାଇ ମୋତେ ମେକଅପ୍ ଦେଇଛନ୍ତି ଆଉ ମୋତେ ଏଙ୍କ ମେକଅପ୍ ବହୁତ ବଢ଼ିଆ ଲାଗିଛି। ମୁଁ ପୁରା ଆକ୍ଚୁଆଲି ଭଲ ଦେଖାଯାଉଛି। ୟା ପ୍ରିଭିୟସ୍ ଥର ଯେଉଁ ନେଇଥିଲି, ମୋତେ ସେଟା ଜମା ଭଲ ଲାଗିନଥିଲା, ଆଉ ଏଇଥର ମୋତେ ଟିକେ ଭଲ ଲାଗୁଛି, ସାଟିସ୍ଫାଏଡ଼୍ ଅଛି। ଆଉ ଏଠି ସମସ୍ତେ ମାନେ ରେଡ଼ି ହେଇଗଲେଣି। ଆକ୍ଚୁଆଲି ଡ୍ୟାନ୍ସ ହେବ ତ ଆମେ ପ୍ରାକ୍ଟିସ୍।
ସମସ୍ତ ସାର୍।
ଭାଇ, ହାଏ କରନ୍ତୁ।
ଏ ମତେ ଚିହ୍ନି ପାରିବେନି ରେ ବାବା, ତମର ସାଙ୍ଗ।
ଭାଇ ବର୍ତ୍ତମାନ ଖାଉଛନ୍ତି, ସେଥିପାଇଁ ପୁରା ବିଜି। ଆଉ ଇଏ ହେଉଛନ୍ତି ମୋ କୋ ଆକ୍ଟର, ପୁରା ଅଲଗା ୟୁନିକ୍ ଷ୍ଟାଇଲ୍। ଏ ସମସ୍ତେ ଏଠି ଅଛନ୍ତି।
ଇଆଡ଼େ ଇଆଡ଼େ ଟିକେ ଫ୍ରଣ୍ଟ।
ହାଏ, ନମସ୍କାର।
ରଙ୍ଗ ଭାଇ ଆମର ରଙ୍ଗ କରିଦେଇଛନ୍ତି ପୁରା ମଣିଷ ସେମିତି।
ପୁରା ରଙ୍ଗୀନ, ପୁରା ରଙ୍ଗୀନ ହେଇଯାଇଛି।
ଦେଖନ୍ତୁ, ଧାମରାରେ ଆମର ଏଠି ଅଲଣା ଖାଇବା ଖାଉଛୁ।
ଟୋଟାଲି ଲୁଣ ନାହିଁ। ଯାହାର ଇଚ୍ଛା କରୁ, ଲୁଣ ନେଇ କାହିଁ ପକେଇକି। ଗୋଟେ ପୁରୀ ଖାଇକି ମୁଁ ଆଉ ଟୋଟାଲି ଆଉ ଖାଇପାରିଲିନି, ତ ଦେଇଦେଲି ସେଥିପାଇଁ।
ମୁଁ ଖାଇ ଦଉଛି।
ଖାଇକି ସାର।
ମୁଁ ଖାଇ ଆମ ଧାମରା।
ପୁରା ଦୁଃଖର କାହାଣୀ।
ଲୁଣ ପ୍ୟାକେଟ୍ ନେଇକି ଆସିଥିଲି।
ଧାମରା ଲୁଣିଆ ଜାଗା ତ, ଆଉ ଲୁଣ କାହିଁ ଆଣିବେ?
ଲୁଣ ହବା କଥା ନା ତାମାନେ।
ଧନଞ୍ଜୟ ପାଣ୍ଡେ ପଳେଇଥିଲେ।
ହଁ, ଆଉ ସେଠି ସମସ୍ତେ ରେଡ଼ି ହେଇଗଲେ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଡ୍ୟାନ୍ସର ଦୀପକ ସାର୍। ସାର୍, ହାଇ କରନ୍ତୁ।
ହାଏ ହାଏ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଯାଅ ବହୁତ ଦିନ ପରେ।
ନମ୍ବର ୱାନ୍ ତ ସବୁ ଜାଣିଥିବ, ଟପ୍ ଟପ୍ ପୁରା ଗୀତ।
ମୁଁ ତାଙ୍କ ଡ୍ୟାନ୍ସ ବହୁତ ଫ୍ୟାନ୍, ବଡ଼ ଫ୍ୟାନ୍।
ଆମର ତ ଚିହ୍ନା ହେଇଗଲା, ଆମେ ଭାରି ଖୁସି।
ଆଉ
ମୋର ଫାଷ୍ଟ କାମ ଏଇଟା ସାର୍ଙ୍କ ସହିତ।
ଠିକ୍ ଅଛି, ଆମେ ଦେଖା ହବା।
ନମ୍ବରଟା ଦେବେ ମୋତେ।
ନମ୍ବରଟା ନେଇଯାଆନ୍ତୁ।
ତ ଏଠି ସବୁ ପୂଜା ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖିବା। ଷ୍ଟାର୍ଟ। ଫାଷ୍ଟ ପୂଜା କରାଯିବ ଯେହେତୁ। ଓହୋ।
ଯେହେତୁ ଫାଷ୍ଟ ପୂଜା ଷ୍ଟାର୍ଟ ହେବ, ଦେଖନ୍ତୁ, ଫାଷ୍ଟ ପୂଜା ହେବ, ଦେଖିପାରୁଥିବେ। ଚલો, ସେମାନେ ଗଣେଶ ଫଟୋ ରଖିକି ସେଇଠି ହିଁ ପୂଜା କରିନେଉଛନ୍ତି। ମୁଁ ପୁରା ଧୀରେ ଧୀରେ କହୁଛି ଚୋରଙ୍କ ଭଳିଆ, କାହିଁକିନା ଏଠି ଅନନୋନ୍ ଲୋକ ନା ସମସ୍ତେ, ସେଥିପାଇଁ। ଆଉ ଇଏ ତ ମୋ ଭଳିଆ ଚୁପଚାପ ତାର ଠିଆ ହେଇଛି, ଆଉ ଇଏ ତ ବୋକା ପାଲଟିଯାଏ। ଠିକ୍ ଅଛି, ଚାଲ, ନେକ୍ସଟ କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଆମେ ସମସ୍ତ ନଡ଼ିଆ ଫାଳେ ଫାଳେ ମାନେ ଭୋଗ ଦିଆଗଲା। ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ। ଦେଖନ୍ତୁ, ଇଏ ଗୋଟେ ସ୍ତ୍ରୀ ଲୋକ, ସେ ହେଉଛି ତାଙ୍କ ସ୍ୱାମୀଙ୍କ ସହିତ, ସ୍ୱାମୀ ଦେଖ, ସ୍ୱାମୀଙ୍କ ସହ ଝଗଡ଼ା ଲଗାଉଛନ୍ତି, ସାଂସାରିକ କଳହ ସୃଷ୍ଟି କରୁଛନ୍ତି।
ଯୋଉଟାକି ତୋର ବ୍ୟାଘାତ ସୃଷ୍ଟି ହେଉଛି ତୋର ସୁଟିଂରେ, ରାଇଟ୍?
ଗାଡ଼ି ପଡ଼ିଯିବ ସେଠି।
ଚିହ୍ନି ଚିହ୍ନିଲା ଚିହ୍ନି।
ବର୍ତ୍ତମାନ ଷ୍ଟାର୍ଟିଂ ହେଇସାରିଲାଣି।
ଖରାଟା ଜୀବନ ନେଇଯିବ।
ଖରା ପୁରା ପ୍ରବଳ।
ଦେଖାଯାଉନି ସୂର୍ଯ୍ୟ। ଆମର ଘର ପାଖରେ ହେଲା ବୋଲି ଏତେ ସୁବିଧା।
ଲୋ ମାଲୋ, ମୋ କ୍ୟାମେରାଟା ଗଳି ପଡ଼ିଥାନ୍ତା ସେ।
ଦେଖନ୍ତୁ ଫ୍ରେଣ୍ଡସ୍, ସୁଟିଂ ଚାଲିଛି ଏଠି। ସମସ୍ତେ, କିଛି ଲୋକ ସମସ୍ତେ ଦେଖୁଛନ୍ତି, ଦେଖିପାରୁଥିବେ। କ'ଣ କରୁଛନ୍ତି ଭଗବାନଙ୍କୁ ଜଣା, ମୁଁ ତ କିଛି ଜାଣିନାହିଁ। ୟା ପରେ ଦେଖିବୁ।
ସରିଯାଉଛି ପୁରା। ସୁଟ୍ ଭିତରେ ହେଲା ବର୍ଷା, ଆଉ ଆମେ ଏଠି ଅଟକିକି ରହିଛୁ। ସମସ୍ତେ ବାଥରୁମରେ ରହିଛୁ, ବାଥରୁମରେ ରହିଛୁ।
ସମସ୍ତେ
ସମସ୍ତେ ଏଇଠି ଫସି ଯାଇଛୁ ଆମେ, ଆଉ ବାହାରେ ପ୍ରବଳ ଜୋର ସେ ବର୍ଷା।
ଏବେ ଡ୍ୟାନ୍ସ ପ୍ରାକ୍ଟିସ୍। ଅବସ୍ଥା ସ୍କୁଟି ଚଲା ଶିଖିନଥିବାରୁ ଏଇଆ ହିଁ। ଆଉ ଗୋଟେ ଦେଖା, ଏଟା ଲେଫ୍ଟ ଗୋଡ଼, ଏଟା ରାଇଟ୍ ସାଇଡ଼୍ର ଯାଇଛି ଅବସ୍ଥା। ବିଚରା ଛୁଆ ପାପୁନି, ଦୁଃଖ ଲାଗୁଥିବ ନା? ପୁରା ସ୍ପିଚଲେସ୍ ହେଇଛି, ଭୋକ ତାକୁ ଲାଗିଲାଣି। ଲଗା।
5, 6, 7, go!
ଏଠି ୟାର ଡ୍ୟାନ୍ସ, ଏବେ ୟାର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଦେଖି ଜାଣିପାରୁଥିବେ। କ'ଣ ଆଗୁଆ ହଉ ଯିବା। ଆଉ ସେଠି ଜଣେ ଯିଏ ତାର ହିରୋ, ତାକୁ ଦେଖିପାରୁଥିବେ। ହେଲା, ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, କାହିଁକିନା ନେକ୍ସଟ ଷ୍ଟେପ୍ ୟାର ଅଛି, ସେଥିପାଇଁ ଡ୍ୟାନ୍ସ ଚାଲିଛି। ଚାଲ ଦେଖିବା ସୁଟିଂ ହେଲେ। ଆଉ ଦେଖନ୍ତୁ ନଈରେ କେତେ ପାଣି, ଅଲଗା ପ୍ରକାରର।
ତ ବର୍ତ୍ତମାନ ଆମେ ନେକ୍ସଟ ସୁଟ୍ ପାଇଁ ବର୍ତ୍ତମାନ ଆମେ ନଈ ଭିତରେ ପୁରା। ବର୍ତ୍ତମାନ ଆମେ ଯାଉଛୁ ନଈ ମଝିକୁ। ଆକ୍ଚୁଆଲି ଭିଡ଼ିଓ ଗୋଟେ ସୁଟ୍ ନେଇଛୁ ଆଉ ସମସ୍ତେ
ମୁଁ ପାଇଁ ଇନ୍ସପାୟାର ହେଇଛି ଆଜି।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ନଈ ଭିତରେ ଆମର ସୁଟ୍ ଅଛି। ଖରା ପୁରା ଜୋରଦାର ଚାଲିଛି।
ଖାଇ ପିଇ ସାରିଲା ପରେ, ଲଞ୍ଚ ଆୱାର ପରେ ପୁଣି ତାର ଷ୍ଟାର୍ଟ ହେଇଯାଇଛି ମେକଅପ୍। ଆକ୍ଚୁଆଲି ତା ମୁଣ୍ଡ ଫୁଣ୍ଡ ଟିକେ ଘୁରେଇ ପକାଉଥିଲା, ସେଥିପାଇଁ, କାରଣ ନଈ ଭିତରେ ବି ତାର ସୁଟିଂ ଥିଲା, ଦେଖିଥିବେ ଆପଣମାନେ। ସମସ୍ତେ ଖାଇକି ସେଠି ସମସ୍ତେ ରେଷ୍ଟ ନେଉଛନ୍ତି ସମସ୍ତେ ଏଠି।
ତ ଟଚଅପ୍ ପାଇଁ ନୁହେଁ, ଏଇଟା ହେଉଛି ସେକେଣ୍ଡ ବି ପୁରା ଫୁଲ୍ ମେକଅପ୍ ନେଇଛି। ତ ସେ ମେକଅପ୍ ବି ମୋର ସରିଯାଇଛି। ଆଉ ଏଠି ରମେଶ ଭାଇ ବି ବସିଛନ୍ତି, ଆମେ ସବୁ ବସି ଗପୁଛୁ। ମୋତେ ନିଦ ବି ଜୋର ଲାଗୁଛି। ଏଇଟା ଖରାବେଳ ଟାଇମ୍ରେ, ସେ ଟାଇମ୍ରେ ଭାରି ଜୋର ନିଦ ଲାଗୁଛି।
ବିଚରା ଛୁଆଟି ଥକି ଯାଇଛି ଆମର।
ଆଉ ସେଠି ହେଉଛି ଦେଖାହେବନି, ସେଠି ତାଙ୍କର ସୁଟ୍ ବି ଚାଲିଛି ତାଙ୍କର ସୁଟ୍। ପୁରା ପତାକା ମାନେ ଉଡ଼ି ଚାଲିଛି, ଅପେରା ହାଉସ୍।
ଅପେରା ହାଉସ୍ ସେଇ ଜାଗାରେ ପାପୁଲର ନେକ୍ସଟ ଅଛି। ଯେହେତୁ ଟିକେ ହିରୋଇନ୍ ଲୋକ ନା, ସେଥିପାଇଁ ଟିକେ ପବନରେ ବସିଛି। ସେମାନେ ନାଚୁଛନ୍ତି, ଡ୍ୟାନ୍ସ ଶିଖୁଛନ୍ତି ସେମାନେ। ବର୍ତ୍ତମାନ ସେମାନଙ୍କର ଅଛି, ତାପରେ ପାପୁଲର ଷ୍ଟେପ୍ ଅଛି। ତ ଦେଖିବା ତାପରେ ନେକ୍ସଟ କ'ଣ ହେଉଛି, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚାଲ, ଆମେ ଆହୁରି କ'ଣ ଖାଇଲୁ କ'ଣ ନାହିଁ, ତାକୁ ବି ସେ ମାନେ ଭିଡ଼ିଓ କରିବାକୁ ଭୁଲି ଯାଇଛୁ, ଏତେ ଥକି ଯାଇଥିଲୁ ସମସ୍ତେ। ଠିକ୍ ଅଛି, ଖରାବେଳେ କ'ଣ ଖାଇଲୁ, ଏତେ ଥକି ଯାଇଥିଲୁ ନା ଆମେ, ଖରାବେଳେ ଲଞ୍ଚ କ'ଣ କଲୁ ତାକୁ ବି ଭିଡ଼ିଓ ରେକର୍ଡ଼ କରିବା ଆମେ ଭୁଲି ଯାଇଛୁ।
ମୋ ମୁଣ୍ଡ ପୁରା ଘୁରେଇଲା। ବୋଟ୍ରେ ଯେଉଁ ଯାଇଥିଲୁ ଆମେ, ମୁଁ ଆପଣଙ୍କୁ ଦେଖିଥିଲି ଯେ ଛୋଟ ଟିକେ କ୍ଲିପ୍ ନେଇଥିଲି, ମୁଣ୍ଡ ବହୁତ ଘୁରେଇଲା।
ଏ ପାପୁଲ ଆସିଗଲା, ପାପୁନ ତା ମନ ଖୁସି ହେଇଗଲି, ଆସିଗଲେ। ରେଖା ନାହିଁ, ରେଖା ନାହିଁ ନା? ଠିକ୍ ଅଛି, ଚାଲ। ତାଙ୍କର ପୁଣି ଗୋଟେ କ୍ଲିପ୍ ନେଉଛି, ଦେଖିପାରୁଥିବେ। ଆଉ ଏଠି ତାର ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନେ ସମସ୍ତେ ଠିଆ ହେଇଛନ୍ତି। ଆଉ ଏଠି ଦେଖନ୍ତୁ ଷଣ୍ଢ କେତିକି ବାଇଆ ହେଇଯିବେ ଆପଣମାନେ ଦେଖିଲେ। ଦେଖନ୍ତୁ, ଏଠି ତାଙ୍କର ଖାଇସାରିଲା ପରେ ପୁଣି ଷ୍ଟାର୍ଟ ହେଇଯାଇଛି ଡ୍ୟାନ୍ସ। ଆଉ ଦେଖନ୍ତୁ, ଏବେ ତାଙ୍କର ଆକ୍ଟିଂ ଷ୍ଟାର୍ଟ ହେବ। ଏ ଦେଖନ୍ତୁ, ତାଙ୍କର ଷ୍ଟାର୍ଟ ହେଇଗଲା କେତିକି। ଏବେ ବର୍ତ୍ତମାନ ଡ୍ୟାନ୍ସ। କିନ୍ତୁ ଷଣ୍ଢଟା ଆସିଗଲା। ଆଉ ତାପରେ ଆଙ୍କର ପୁଣି ଷ୍ଟାର୍ଟ ହେଇଯାଇଛି ଡ୍ୟାନ୍ସ। ଦେଖନ୍ତୁ କେତେ ଲୋକ, ବଢ଼ିଆ ଖୁସି ଲାଗୁଛି ମୋତେ ଦେଖିଲା ବେଳକୁ। ଏଇ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ପାପୁନି। ତାଙ୍କର ସୁଟିଂ ଚାଲିଛି। ଆଉ ଆକ୍ଚୁଆଲି ସମସ୍ତେ ଏବେ ଥକିଗଲୁଣି, ଭାରି କଷ୍ଟ ହେଲାଣି ଆକ୍ଚୁଆଲି। କେତେବେଳେ ସରିବ ମୁଁ ଭାବୁଛି। ଚାଲ ଦେଖିବା କେତେବେଳେ ସରୁଛି। ଷ୍ଟାର୍ଟ କୁହ।
ନମସ୍କାର ଆଜ୍ଞା। ଆଉ ଆସିଥିଲୁ ସୁଟ୍ ପାଇଁ ଆଉ ମ୍ୟାଡ଼ାମଙ୍କ ଏରିଆକୁ। ସୁଟ୍ ସରିଲା ଆଉ ଯାଉ ଫାଇନାଲି। ଲାଗୁନଥିଲା ସରିବ ବୋଲି, ଫିର୍ ବି କାମ ସରିଗଲା। ହଁ, ଆଉ କ'ଣ କହିବେ?
ବହୁତ କଷ୍ଟ ହେଇଛି ଆଉ ଦୀପକ ସାର୍ ବି ବହୁତ ହେଲ୍ପ କରିଛନ୍ତି।
ଭଲ ଲାଗିଲା।
ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ବଜାଇ ଦେବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।
ମାନେ ଭିଡ଼ିଓ କରି
ଏଇଟା ଭାଇରାଲ ହେବା ଦରକାର।